ଆମର ମୁଖ୍ୟ ପ୍ରସଙ୍ଗ ଅଛି ଯେ ପ୍ରତି ବ୍ଲକକୁ ଯାଇ ପ୍ରତି ବ୍ଲକର ବ୍ଲକ ସ୍ତରୀୟ କମିଟି, ବ୍ଲକ ସ୍ତରୀୟ ସଂଗଠନକୁ ବଢ଼ାଇବା ପାଇଁ, କାହିଁକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି। ସେଥିପାଇଁ ଏବେଠୁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନକୁ ଆଉ ଥରେ ତିଆରି କରିବା ପାଇଁ। ସେଥିପାଇଁ ନୂଆପଡ଼ା ଜିଲ୍ଲାର ଆଜି ପ୍ରତି ବ୍ଲକରୁ ଭାଇ ଭଉଣୀମାନଙ୍କୁ ଡକାଯାଇଥିଲା, ପ୍ରତି ପଞ୍ଚାୟତରୁ ଭାଇ ଭଉଣୀମାନେ ଆସିଥିଲେ। ମୋର ସାନ ଭାଇ ଏମ୍.ଏଲ୍. ମହୋଦୟ ଏବଂ ମାଝୀ ବାବୁ ଅର୍ଗାନାଇଜ କରିଥିଲେ। ବହୁତ ଖୁସି ଲାଗିଲା। ନୂଆପଡ଼ା ଜିଲ୍ଲାର ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଆଗାମୀ ଦିନରେ ଆହୁରି ମଜବୁତ କରିବାକୁ ଯାଇ ଆମେମାନେ ବହୁତ ଶୀଘ୍ର ବ୍ଲକ ପ୍ରେସିଡେଣ୍ଟ ନିଯୁକ୍ତି କରାଯିବ, ତାପରେ ବ୍ଲକ କମିଟି ତିଆରି କରାଯିବ, ତାପରେ ଜିଲ୍ଲା କମିଟି ତିଆରି କରାଯିବ। ତାପରେ ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି, ସେଥିରେ ଜିଲ୍ଲା କମିଟି ତରଫରୁ ଏବଂ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ଜନସାଧାରଣଙ୍କ ଉନ୍ନତି ପାଇଁ ଯାହା ଆବଶ୍ୟକ ପଦକ୍ଷେପ ହେବ, ତାହା ଚିନ୍ତା କରି ଦୁଇ ନେତା ମହୋଦୟ ଏଠି ବସିଛନ୍ତି। ବହୁତ ଶୀଘ୍ର ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନ କରାଯିବ, ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରାଯିବ, ଜିଲ୍ଲା ଅଫିସ ଆଗରେ। ଏବଂ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ନୂଆ ବର୍ଷରେ ପ୍ରାଦେଶିକ ସ୍ତରରେ ଏକ ବଡ଼ ଧରଣର ଆନ୍ଦୋଳନ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ହେବାକୁ ଯାଉଛି ଭୁବନେଶ୍ୱର ରାଜରାସ୍ତା ଉପରେ।